ତାରାଗାଁରେ ଖୋଲାଗଲା କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। ଗାଁରୁ ସହର ସବୁଆଡ଼େ କାୟା ମେଲାଇଛି ମହାମାରୀ କରୋନା। ମହାମାରୀ କରୋନା ମୁକାବିଲା କରିବା ପାଇଁ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଜରୁରୀ ପରିସ୍ଥିତିରେ ସଜାଡ଼ିବାରେ ଲାଗିଛନ୍ତି। ଏଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ 5 ଲକ୍ଷ ବ୍ୟୟରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁଠାରେ ନୋଡାଲ ସରକାରୀ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟଠାରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 50ଟି ଶଯ୍ୟାର ବ୍ୟବସ୍ଥା କରାଯାଇଥିବା ବେଳେ ସାମାଜିକ ଦୂରତ୍ୱ ଗୁରୁତ୍ୱ ଦେଇ ଶଯ୍ୟାଗୁଡ଼ିକୁ ସଜାଇ ଯାଇଥିବା ଦେଖିବାକୁ ମିଳିଛି ଏବଂ ଲାଇଟ୍, ଫ୍ୟାନ୍, ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ହାତ ଧୋଇବା ପାଇଁ ସାବୁନ, ସାନିଟାଇଜର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ବିମଲ ନାୟକଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ସ୍ଥାନୀୟ 2 ଜଣ ମହିଳା ସ୍ୱାସ୍ଥ୍ୟ କର୍ମୀ ପ୍ରମିଳା ସାମନ୍ତ, ଜ୍ୟୋତ୍ସ୍ନାରାଣୀ ମହାକୁଡ଼, 2 ଜଣ ଆଶାକର୍ମୀ ଅମ୍ବିକା ସେଠିଆ, ସୁଖଶାନ୍ତି ସେଠିଆ ଓ 2 ଜଣ ଅଙ୍ଗନବାଡି କର୍ମୀ ନଜିରନ ବିବି, ସବିତା ସେଠିଆ ଏବଂ ଜଣେ ସାହାଯ୍ୟକାରିଣୀ ଶାନ୍ତି ପୂଜାରୀ ପ୍ରମୁଖଙ୍କୁ ନିୟୋଜିତ କରାଯାଇଛି। ଏଥିରେ ରାଜ୍ୟ ବାହାରୁ ଫେରୁଥିବା ଶ୍ରମିକ କିମ୍ବା ବ୍ୟକ୍ତିବିଶେଷଙ୍କୁ ସଙ୍ଗରୋଧ କରିବା ପାଇଁ ବିଶେଷ ସୁବିଧା କରାଯାଇଛି।
ଆମର ତାରାଗାଁ ହାଇସ୍କୁଲ ଠାରେ ଯେଉଁ ଅସ୍ଥାୟୀ କ୍ୟାମ୍ପ କରିଛୁ, ମେଡ଼ିକାଲ କ୍ୟାମ୍ପ, ଏଠାରେ 50 ଗୋଟି ବେଡ଼୍ ଆମେ ପ୍ରିପାରେସନ୍ କରି ରଖିଛୁ। ଆଉ PHC ତାରାଗାଁର ଡାକ୍ତର ଆଉ NM ଦିଦିମାନେ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ମୁଁ ନୋଡ଼ାଲ ଅଫିସର ହିସାବରେ ଆମେ ଗାଁରେ ଯାଇକି ସମସ୍ତଙ୍କୁ ସଚେତନ କରିଥିଲୁ ବାରମ୍ବାର ହାତ ଧୋଇବା ପାଇଁ ଆଉ ସେମାନେ ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ ଆମେ ସବୁ ସଚେତନ କାର୍ଯ୍ୟକ୍ରମ କରିଥିଲୁ। ଆଉ ଯେଉଁଠି ଚାଉଳ ବଣ୍ଟନ ହେଇଥିଲା, ସେଠାରେ ବି ଯାଇକି ଲୋକଙ୍କୁ ବୁଝେଇଥିଲୁ ଯେ ଘରୁ ଅଯଥା ନ ବାହାରିବା ପାଇଁ ସଚେତନ କରିଥିଲୁ। ଆଉ ଏଠାରେ ଆମେ ଡେଟଲ୍, ହ୍ୟାଣ୍ଡ ୱାଶ୍ ପାଇଁ ଡେଟଲ୍ ରଖିଛୁ। ବାରମ୍ବାର ରୁମ୍ ଯାକ ସଫା ହେଉଛି।
ସେହିପରି ଗୁମାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅଜୟ କୁମାର ମିର୍ଦ୍ଧା ଏବଂ ନୋଡାଲ ଅଫିସର ବିମଳ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟ କର୍ମୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ଗ୍ରାମର ଯୁବଗୋଷ୍ଠୀଙ୍କ ସହିତ ତାରାଗାଁ ଗ୍ରାମ ପରିକ୍ରମା କରି କରୋନା ଭୂତାଣୁ ବିଷୟରେ ସଚେତନ କରିବା ସହିତ ସ୍ଥାନୀୟ ଦୋକାନୀମାନଙ୍କୁ ସାମାଜିକ ଦୂରତ୍ୱ ଗୁରୁତ୍ୱ ଦେଇ ଦୋକାନ ସମ୍ମୁଖରେ 1 ମିଟର ବ୍ୟବଧାନରେ ଗୋଲେଇ ଚିହ୍ନ ଦେଇ ସାମଗ୍ରୀ ବିକ୍ରୟ କରିବା ସହିତ ଦୋକାନଗୁଡ଼ିକରେ ଅଧିକ ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଥିଲା।
ଆମ ଏଇ ତାରାଗାଁ ଗ୍ରାମ ପଞ୍ଚାୟତରେ ଆମେ ଆମର ହେଲ୍ଥ ୱାର୍କର ଫିମେଲ୍ ଦିଦିମାନେ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଗ୍ରାମବାସୀମାନେ, ଆମ GRS ଭାଇମାନେ ସବୁ ଏଠି ଆମେ ଆଜି ଗୋଟେ ସଚେତନତା, ଆମର କୋଭିଡ଼-19 ପାଇଁ ଆମେ ସଚେତନତା ଗୋଟେ ଆମ ତାରାଗାଁରେ ଆମେ ଗୋଟେ କଲୁ। ଏଥିରେ ଆମେ ସବୁ ଗାଁ ଗାଁ ସବୁ ଘର ଯାଇକି ଆମେ ହେଉଛି ବୁଝେଇଲୁ, ଦୋକାନରେ ବୁଝେଇଲୁ, ଗ୍ରାମ ପଞ୍ଚାୟତ ଅଫିସରେ ବୁଝେଇଲୁ, ଲୋକମାନେ କେମିତି ତାଙ୍କ ସବୁବେଳେ ହେଉଛି ହାତ ଧୋଇବେ, ସେମାନେ ହେଉଛନ୍ତି କେମିତି ନିଜର ସୋସିଆଲ ଡିଷ୍ଟାନ୍ସ ଯେଉଁ ରକ୍ଷା କରିବେ, ସେଇଟା ହେଉଛି ଆମେ ସମସ୍ତଙ୍କୁ ବୁଝେଇଲୁ। ହାତ ଧୋଇବାର କେମିତି ପଦ୍ଧତି ସେଇଟା ବୁଝେଇଲୁ। ଲୋକମାନଙ୍କୁ ଆମେ କହିଲୁ ସାନିଟାଇଜର କିମ୍ବା ସାବୁନରେ ବି ହାତ ସେମାନେ ଧୋଇବେ। ଏବଂ ମୁଖ୍ୟତଃ ହେଉଛି ଆମେ ମୁଖ୍ୟତଃ ବୁଝେଇଲୁ ଯେ ଆମେ ହେଉଛି ସୋସିଆଲ ଡିଷ୍ଟାନ୍ସ ହେଉଛି ଆମେ ମେଣ୍ଟେନ୍ କରିବା, କାହିଁକି ଏଇଟା ଗୋଟେ ହିଁ ମାତ୍ର ଉପାୟ ଯେଉଁଟାକି ଆମେ ହେଉଛି କରୋନା ଦାୟରୁ ଆମେ ନିଜକୁ ରକ୍ଷା କରିପାରିବା।
ଗ୍ରାମର ଲୋକଙ୍କୁ ହାତକୁ ଭଲ ଭାବେ ଧୋଇ ସଫାସୁତୁରା ରଖିବା ସହିତ ଅତି ଆବଶ୍ୟକୀୟ ନଥିଲେ ଘରରୁ ବାହାରକୁ ନ ବାହାରିବାକୁ ନିବେଦନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।